ଗରିବଙ୍କୁ କେବେ ମିଳିବ ଘର? କେସିଙ୍ଗା ବ୍ଲକ ଅନ୍ତର୍ଗତ ଶିରୋଲ ଗ୍ରାମରେ ରୁହନ୍ତି ଭଗବାନ ଅଦା। ସେ ଜଣେ ଭିନ୍ନକ୍ଷମ। ପରିବାରରେ ତିନି ପ୍ରାଣୀ କୁଟୁମ୍ବ କାମ କରିବା ପାଇଁ ସକ୍ଷମ ନଥିଲେ ମଧ୍ୟ ବାଧ୍ୟ ହୋଇ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଚାଳ ଛପର ଘରେ ପରିବାର ସହିତ କଷ୍ଟମଷ୍ଟେ ଚଳୁଛନ୍ତି।
ଭଗବାନ ବିକଳାଙ୍ଗ ଆଜ୍ଞା, କିଛି କାମ କାବାର ତ କରି ନାଇଁ ପାରେ।
ସରକାର ଗୋଟେ କାଣା କି ସାହାଯ୍ୟ ପାଇଛ?
ନାଇଁ ପାଇବାର ଆଜ୍ଞା।
କିଛି ବି ନାଇଁ ପାଇବାର?
କିଛି ନାଇଁ ପାଇବାର।
ଭତ୍ତା ପାଉଛ?
ନାଇଁ ପାଇବାର।
ଘର?
ଘର ବି ନାଇଁ ପାଇବାର।
ଏ ଘର ଲାଗି କାହାକେ ବି କିଛି କହିଛ?
ସରପଞ୍ଚ କେ କହିଛେ ଆଜ୍ଞା।
କାଣା କହିଲେ ସେ?
ଆଇବା ଆଇବା ବୋଲୁଛନ୍।
କିଛି ଲେଖା ଲେଖି କରିକି ନେଇଛନ୍?
ନାଇଁ ନେବାର।
ସଞ୍ଜୟ ଆଦା। ଆମର୍ ଘର୍ ଅସୁବିଧା ଅଛେ। ମୋର୍ ସ୍ୱାମୀ ହେଲା ବିକଲଙ୍କା ଲୋକ୍, ଭତ୍ତା ନେଇ, ଘର୍ ନେଇ, କିଛି ନେଇ। ମୁଇଁ ଏତେ କଷ୍ଟ କରି ମୋର୍ ଛୁଆ ପୁତାକେ ପୋଷୁଛେଁ। ମାଇଝି ଲୋକ୍ କାଁ ଭୂତି ମିଲ୍ବା? ଗାଁରେ ଯାହା ଭୂତି ମିଲୁଛେ ତା ମୁଇଁ ପୋଷୁଛେଁ, ନହେଲେ ମୋର୍ ଛୁଆ ପୁତା ଭୋକେ ଶୋଷେ ବି ଟାଇମ୍ ପଡ଼ଲେ ଶୋଉଛେ। ସରପଞ୍ଚ ଆଜ୍ଞାକେ କହିଲୁ ଯେ ଆସ୍ବା ଆସ୍ବା, ହରବର ନେଇ ହ, ପରେ ଆସ୍ବା ବୋଲି ସରପଞ୍ଚ ଆଜ୍ଞା କହିଛନ୍।
ସ୍ଥାନୀୟ ସରପଞ୍ଚଙ୍କୁ ଆବାସ ଯୋଜନାରେ ଘରଟିଏ ପାଇଁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରତ୍ୟେକ ଗରିବଙ୍କୁ ପକ୍କା ଘର କଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କହୁଥିବା ବେଳେ ତାହା ଏଠାରେ ସ୍ୱପ୍ନ ମନେ ହେଉଛି।
ସରକାର ଗରିବ ପାଇଁ କରିଛନ୍ତି ଅନେକ ଯୋଜନା, ହେଲେ ଯୋଜନା ରହିଯାଇଛି ଗରିବଙ୍କ ଠାରୁ ଅପହଞ୍ଚ ଦୂରରେ, ଯାହା ଲାଗୁଛି ପ୍ରଶାସନିକ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ। ଶିରୋଳ ଗ୍ରାମରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।